ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖିପାରୁଥିବେ ସାଙ୍ଗମାନେ, ମୋ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଧର୍ମେନ୍ଦ୍ର ଭାଇ। ତାଙ୍କ ଘର ହେଉଛି ଟାଙ୍ଗି ଗୋବିନ୍ଦପୁର। ତ ମୁଁ ବର୍ତ୍ତମାନ ଡ୍ୟୁଟି ଯାଉଥିଲି, ତ ଡ୍ୟୁଟି ଯିବା ସମୟରେ ମୋର ଏଇଠି ଭେଟ ହେଇଗଲେ ଭାଇ ମୋର। ତ ଆମେ ବସିକି ଟିକେ କଥାଭାଷା ହେଉଛୁ, କେମିତି କ'ଣ ୟୁଟ୍ୟୁବ୍ ବିଷୟରେ, କ'ଣ କେମିତି ଆଗକୁ କରିବା, ସବୁ ବାବଦରେ ଟିକେ ଆମେ ଡିସ୍କସନ୍ କରୁଛୁ।
ରୋଡ ଉପରେ ଡିସ୍କସନ୍ ଚାଲିଛି ଗୋଟେ।
ରୋଡ଼ ଉପରେ ଡିସ୍କସନ୍ ଚାଲିଛି। ଆଉ ତାପରେ ଯାହା ବି କିଛି ଶିଖିବାକୁ ମିଳୁଛି, ତାକୁ ବି ବର୍ତ୍ତମାନ ଶିଖୁଛେ। ଯେମିତି ତାଙ୍କର ଆସୁଛି କ'ଣ ଗୋଟେ ଗଣେଶ ଭସାଣି ପାଇଁ ଆସୁଛି।
ଗଣେଶ ଯାତ୍ରା।
କେଉଁ ସେଇଟା ଡିଜେ ଏ ଯେଉଁ ଇଏ
ଆମର SSR band.
SSR brand ଆସୁଛି ଆମର। କେଉଁ ଜାଗାରେ ସେଟା? ଆମର ଆନ୍ଧ୍ରରୁ ଆସୁଛି, ଆନ୍ଧ୍ରରୁ ଆସୁଛି। ତ ମୁଁ ବି ଡ୍ୟୁଟି ସାରିକି ଆସି ପହଞ୍ଚିବି। ତ କଥାବାର୍ତ୍ତା ବି ହେଇଗଲୁ। ତ 2ଟା ଭିତରେ ଆସି ପହଞ୍ଚିବି ତାଙ୍କର।
ସରିଲା ପରେ ଆସିବା।
ହଁ, ଡ୍ୟୁଟି ସରିଲା ପରେ ମୁଁ ଆସି ପହଞ୍ଚିବି। ଆଉ ଭାଇ ମୋର ୟୁଟ୍ୟୁବରୁ ଦେଖା ହେଲା ପରେ ଆଜି ପ୍ରଥମ ଥର ପାଇଁ ମୋର ଭେଟ ହେଇଗଲେ। ବର୍ତ୍ତମାନ ମୁଁ ଗୋବିନ୍ଦପୁରରୁ ଟାଙ୍ଗି ରୋଡ଼ ମଝିରେ ଅଛି। ତ ଭେଟ ହେଇଗଲେ ଭାଇ ମୋର, ଛିଡ଼ା ହେଇଥିଲେ। ଯାହା ହଉ, ଭଲ ଲାଗିଲା, ଦେଖା ହେଲା। ଆଉ କ'ଣ ଭାଇ କୁହ?
କ'ଣ କହିବା, ସମସ୍ତେ ଟିକେ ଆମେ ସପୋର୍ଟ କରନ୍ତୁ। କୃଷ୍ଣା ଭାଇକି ସମସ୍ତେ ସପୋର୍ଟ କରନ୍ତୁ। ଭିଡ଼ିଓ ସମସ୍ତେ ଦେଖନ୍ତୁ, ସବୁବେଳେ ଲାଇକ୍ କରନ୍ତୁ, ଆମ ଭିଡ଼ିଓ ସମସ୍ତେ ସେୟାର କରନ୍ତୁ। ସବୁବେଳେ ସପୋର୍ଟ ଯେମିତି ଥାଉ। ନିହାତି ଭାବରେ ଭିଡ଼ିଓ ଦେଖନ୍ତୁ। ସପୋର୍ଟ ମାନେ ଆଉ ଆମକୁ କିଛି ନାହିଁ, ଏଠି ହାତ ଧରିକି ଆମେ ଟାଣିକି ସପୋର୍ଟ ନୁହଁ। କେବଳ ଭିଡ଼ିଓକୁ ଦେଖିବା, ଲାଇକ୍ କରିବା, ସେଇଟା ହେଉଛି ଆମ ସପୋର୍ଟ ୟୁଟ୍ୟୁବରେ। ଆଉ ଗୋଟେ ମାଧ୍ୟମ ଆଉ ତାର କିଛି ନାହିଁ। ତ ସମସ୍ତେ ସେତିକି ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ସମସ୍ତେ ଭଲରେ ଥାଆନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ, ସପୋର୍ଟ କରନ୍ତୁ।
ଆଉ ଗୋଟେ କଥା କହିବି, ଯାହାର ବି ଯିଏ ବି ଭିଡ଼ିଓ ପକାଉଛ, ମୋର ଯେଉଁମାନେ ୟୁଟ୍ୟୁବ୍ର ଭାଇ ଓ ଭଉଣୀମାନେ, ଯାହାକୁ ଯାହାର ସପୋର୍ଟ ବି ଆବଶ୍ୟକ ଅଛି, କୌଣସି ବାବଦରେ ବୁଝିବାର ଅଛି, ତ ଆମମାନଙ୍କୁ କଣ୍ଟାକ୍ଟ କଲେ ବି ଆମେ ବୁଝେଇଦେବୁ। ଯାହା ବି ଯେଉଁଠି ପ୍ରୋବ୍ଲେମ୍ ହେଉଛି, କପିରାଇଟ୍ର ହେଉ କି ଅନ୍ୟ ଯେକୌଣସି ବି ପ୍ରୋବ୍ଲେମ୍ ହେଉ, ତାକୁ ବି ଆମେ ସଲ୍ଭ କରିବା। ଆଗକୁ ଭିଡ଼ିଓ କେମିତି ଭ୍ୟୁ ଯିବ, ଏସବୁ ବାବଦରେ ବି ଆଲୋଚନା କରିବା। ତ ଆମକୁ କଣ୍ଟାକ୍ଟ କରନ୍ତୁ। ଇନଷ୍ଟାଗ୍ରାମ ID, Facebook ID ଲିଙ୍କରେ ବି ଅଛି। ତ ଆଇଡ଼ିର ନାଁ ବି ଏମିତିରେ ସ୍ମାର୍ଟ ନିରଞ୍ଜନ ଅଛି। ସ୍ମାର୍ଟ ନିରଞ୍ଜନ ଆଇଡ଼ିକୁ ତ ଫଲୋ କରି ଡିଟେଲ୍ସ ବୁଝିପାରିବେ ଯେଉଁ ସାଙ୍ଗସାଥି
ଦେଖନ୍ତୁ, ଲାଇଫ୍ରେ ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି। ଯେତେ ବଡ଼ ବଡ଼ ୟୁଟ୍ୟୁବର ହେଲେ ବି ଆପଣ ଦେଖିବେ, ଯେତେ ବଡ଼ ବଡ଼ ୟୁଟ୍ୟୁବର ଥିବେ, ତାଙ୍କ ବ୍ୟାନର ଠିକ୍ସେ ଲଗେଇ ନଥିବେ। ତ ସେଇଟା ବି ତାଙ୍କୁ ଜଣା ନଥାଏ। ଏଡ଼ିଟିଂରେ ମାଷ୍ଟର ଥିବେ, କିନ୍ତୁ କେଉଁଟା କେଉଁ ଟିକେ ସେଟିଂ ବି ବାକି ରହିଯାଇଥିବ। ତ ସମସ୍ତଙ୍କର ନିହାତି କେଉଁଠି ନା କେଉଁଠି ଭୁଲ ରହିଯାଏ। ହୁଏତ ଆପଣମାନେ କେଉଁଟା ଜାଣିଥିବେ, ଆମେ ଜାଣିନଥିବୁ, ଆମେ କେଉଁଟା ଜାଣିଥିବୁ, ଆପଣମାନେ ଜାଣିଥିବେ। ତ ନିହାତି ଭାବରେ କୋଅପରେଟ୍ ରହିଲେ ଗୋଟେ ସମସ୍ତଙ୍କର ବୁଝାମଣା ଠିକ୍ ଠାକ୍ ଚାଲିବ ଆଉ ଚ୍ୟାନେଲ୍ ବି ଠିକ୍ ଠାକ୍ ସେଟିଂ ଚାଲିବ।
ଏମିତିରେ ବହୁତ ପିଲା ଆସୁଛନ୍ତି, ୟୁଟ୍ୟୁବ୍ ଚଲାଉଛନ୍ତି, ସେ ଭାବୁଛନ୍ତି ଯେ ସର୍ଟ ଭିଡ଼ିଓର ୱାଚ୍ ଟାଇମ୍ କାଉଣ୍ଟିଂ ହେଇକି ଆମେ ବୋଧେ ମନିଟାଇଜ୍ କରିଦେବୁ। ତ ଆକ୍ଚୁଆଲି ସେମିତି କିଛି ନାହିଁ। ତ ବହୁତ କିଛି ୟୁଟ୍ୟୁବ୍ ବିଷୟରେ ଜାଣିବାକୁ ପଡ଼ିବ। ତ ମୋର ବର୍ତ୍ତମାନ ବହୁତ କିଛି ଶିଖିବାକୁ ମୋତେ ମିଳୁଛି ଅନ୍ୟ ଭାଇ ଓ ଭଉଣୀମାନଙ୍କ ଠାରୁ। ତ ସେମିତି ଯିଏ ବି ନୂଆ ନୂଆ ଚ୍ୟାନେଲ୍ କରିକି ରେଡ଼ି ହେଉଛ, ଯେ ଚ୍ୟାନେଲ୍ରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତ ଏମିତି ମନ ଇଚ୍ଛା କରନ୍ତୁ ନାହିଁ। ଯେଉଁମାନେ ସିନିୟର ଅଛନ୍ତି, ଯେଉଁମାନେ ଜାଣିଛନ୍ତି ଯେଉଁ ବାବଦରେ, ଯେତିକି ବି ଯିଏ ଜାଣିଛନ୍ତି, ତାଙ୍କଠାରୁ ଜ୍ଞାନ ନିଅନ୍ତୁ, ଆଗକୁ ବଢ଼ନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
ଆଉ ସବୁବେଳେ ଚେଷ୍ଟା କରନ୍ତୁ ଆପଣମାନେ ଭିଡ଼ିଓଟି ଅପଲୋଡ଼ କରିବାକୁ। ଲାଇଭ୍ ଉପରେ କେବେ ବେଶୀ ଫୋକସ୍ ରଖନ୍ତୁନି, କାରଣ ଲାଇଭ୍ରେ ଆସି ୱାଚ୍ ଆୱାର କମ୍ପ୍ଲିଟ୍ କରି ମନିଟାଇଜ୍ କରିବା ବହୁତ କଷ୍ଟ ହୋଇଥାଏ। ଆପଣ ଭାବିପାରିବେନି, ଲାଇଭ୍ରେ ୱାଚ୍ ଆୱାର ଦିନେ ଦିନେ ମାଇନସ୍ ହେଇଚାଲିଥିବ, ସେଇଟା ହିସାବ କରିପାରିବେନି। ତ ଚେଷ୍ଟା କରନ୍ତୁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବାକୁ, ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବାକୁ, ଆଉ ଭଲ କ୍ୱାଲିଟିର କିଛି ଦେଖେଇବା ଭିଡ଼ିଓ, ଯେଉଁଟାକି ଲୋକ କମ୍ପଲସରି ଦେଖିବେ ଆଉ ଦିନେ ନା ଦିନେ ଭାବିବେ ତା ଚ୍ୟାନେଲରେ ଭିଡ଼ିଓ କାହିଁ ପଡ଼ୁନି, ନିହାତି ଭାବରେ କମେଣ୍ଟ କରିବେ। ତ ସେମିତି ଭିଡ଼ିଓ ଅପଲୋଡ଼ କରନ୍ତୁ ସମସ୍ତେ, ନିହାତି ଭାବରେ ଚ୍ୟାନେଲ୍ ଗ୍ରୋଥ୍ କରିବେ।
ହଉ ସାଙ୍ଗମାନେ, ଯାହା ହଉ, ଏମିତି ଭିଡ଼ିଓରେ ଭଲ ପାଇବା ଦିଅନ୍ତୁ। ଓଡ଼ିଆ ଷ୍ଟାର କୃଷ୍ଣା ଚ୍ୟାନେଲକୁ ସମସ୍ତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, thank you.